ଆପଣ ଆସିଛନ୍ତି, ନିଜେ ଫିତା କାଟିଛନ୍ତି, କିଏ କ'ଣ କହିବେ?
ଦେଖନ୍ତୁ, ଜଲ୍ଲାରପୁର ଆମର ନିଆଳିର ସେଇ ତାର ମେଲଣ ପଡ଼ିଆରେ ଆଜି ଯେଉଁ ଏ ରଜ ମଉଜର ଆସର ଜମିଛି ଏବଂ ଏ ଯେଉଁ ଉତ୍ସବ ମୁଖର ହେଇଛି ଏ ଗାଁ, ସେଥିପାଇଁ ମୋତେ ଗୋଟେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ, ଆର ଶୁଭାରମ୍ଭରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଦୋଳି ଖେଳିବା ପାଇଁ, ପାନ ଖାଇବା ପାଇଁ, ପିଠା ଖାଇବା ପାଇଁ, ନାଚ ଗୀତ ମାହୋଲ ଚାଲିଛି। ତେଣୁ ମୁଁ ନିଜକୁ ବହୁତ ଖୁସି ଏବଂ ଭାଗ୍ୟଶାଳୀ ମନେ କରୁଛି। ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ରଜ ହେଉଛି ଆମର କୃଷିଭିତ୍ତିକ ପର୍ବ ଏବଂ ଓଡ଼ିଶାର ଗୋଟେ କହନ୍ତି ନିଜର ପର୍ବ। ଆମେ ଓଡ଼ିଆ ହିସାବରେ ମା ଧରିତ୍ରୀକୁ ରେସପେକ୍ଟ କରିକି ଏଇ ପାଳନ କରୁ ରଜ ପର୍ବ। ତେଣୁ ସାରା ବିଶ୍ୱ ଆମଠୁ ଶିଖିବା କଥା କି ମହିଳାଙ୍କୁ କେମିତି ରେସପେକ୍ଟ କରାଯାଏ, ମାଆକୁ କେମିତି ସମ୍ମାନ ଦିଆଯାଏ। ତେଣୁ ଜଣେ ଗର୍ବିତ ଓଡ଼ିଆ ହିସାବରେ ମୁଁ ମୋର ରଜ ପାଳନ କରିବା ପାଇଁ କେବେ ବି ଭୁଲିବିନି। ଆଜି ଯୁଗ ବଦଳୁଛି ଏବଂ ଲୋକ ପିଲା ଯେଉଁ ଅଛନ୍ତି, ନୂଆ ପିଢ଼ି, ସେମାନଙ୍କୁ ଆମର ଓଡ଼ିଆ ଅସ୍ମିତା କୁହନ୍ତୁ ଏବଂ ରଜ ଆମ ପର୍ବ, ପରମ୍ପରା, ଐତିହ୍ୟ, ଏଇସବୁରେ ତାଙ୍କୁ କେମିତି ମାନେ ତାଙ୍କୁ ଶିଖେଇବା ପାଇଁ ଏଇସବୁ ମାହୋଲ ବହୁତ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଆଜି ଏଥିରେ ମୁଁ ସାମିଲ ହେଇପାରି ନିଜକୁ ଖୁସି ମନେ କରୁଛି। ଏବଂ ଏଇଠି ଦେଖନ୍ତୁ, ଆପଣ ଦେଖିବେ ଏଇଠି ମାହୋଲ ମାନେ ସବୁ ଯେଉଁ ସ୍ପେଶାଲି ଝିଅମାନେ ଅଛନ୍ତି କେତେ ଖୁସି ଅଛନ୍ତି, ଦୋଳି ଖେଳିବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସେଇ ଦୋଳିରେ ମୁଁ ମଧ୍ୟ ଦୋଳି ଖେଳିବାକୁ ମୋତେ ଆଜି ଗୋଟେ ଚାନ୍ସ ମିଳିଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି। Thank you so much.
Madam, କହିବେ କି ଯୋଉ ନିଆଳି ଆସିଥିଲେ, ନିଆଳି ପାନ ମଧ୍ୟ ଖାଇଲେ, ନିଆଳି ହେଉଛି ଓଡ଼ିଶାର ପାନ ପାଇଁ ପ୍ରସିଦ୍ଧ, କ'ଣ
ମାନେ ମୁଁ ନିଆଳି ପାନ ଶୁଣିଥିଲି, କିନ୍ତୁ ଖାଇଲା ପରେ ମୁଁ ଦେଖିଲି ଆକ୍ଚୁଆଲି ଏଇଟା ବିଶ୍ୱ ପ୍ରସିଦ୍ଧ ହେବା କଥା। ଆଉ ମୁଁ ଏମିତି ବି କହିଲି ଯେ ଏଇ ପାନ ଯେ ଥରେ ଖାଇବ ତାର ଅଭ୍ୟାସ ପଡ଼ିଯିବ। ତେଣୁ ଡର ବି ଲାଗୁଛି ଯେ 4-5ଟା ତ ନେଇକି ଯାଇଛି, ରଜ ପରେ ବି ଲାଗୁଛି ପାନ ଯଦି ଅଭ୍ୟାସ ପଡ଼ିଗଲା କ'ଣ କହିବି ଆଉ। ତେଣୁ ଡେଞ୍ଜର ଅଛି, ନିଆଳି ପାନ ବହୁତ ଡେଞ୍ଜରସ୍।
ନା ନିଆଳି ସବୁବେଳେ ମନେ ରହିବ ମ୍ୟାଡ଼ାମ?
ନିହାତି ମନେ ରହିବ, ନିଆଳି ତ ଆମ ଘର ପାଖ।
ଆଉ ପିକେ ବାବା ସାଙ୍ଗକୁ ଚାଲ, ପଛକୁ ଚାଲ।
ଆଚ୍ଛା।
ଯା ଆଉ ଗୋଟେ।